ମାରିଦେଲା, ମାରିଦେଲା, ମାରିଦେଲା ରେ। ପ୍ରେମ ଅଢ଼େଇ ଅକ୍ଷର।
ଭଲ ହେଲି ତୁ, ମୁଁ ଦେଖିନଥିଲି।
ହଁ, ଏଇଠି ଏଇନେ ଝୁଣ୍ଟି ଥାନ୍ତି ଜାଣିଛନ୍ତି।
ଇଲୋ, ଠିଆ ହେଇ ଠିଆ ହେଇ ଝୁଣ୍ଟି ପଇଲି, କହୁଛୁ ଝୁଣ୍ଟି ଥାନ୍ତି।
ସେଟା ଭୁଲି ଯାଇଥିଲି ବିଶୁଦ୍ଧ।
ଥାଉ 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 ଥାଉ, ଗାଁଟିଆ ମାନଙ୍କର କୁଆଡ଼େ ରହିଲେ ବିଶୁଦ୍ଧ ହେଇଥାନ୍ତି। କହିଲୁ କହିଲୁ, କୁଆଡ଼େ ଯାଇଥିଲୁ?
ଏଇଠି ତମେ ଜାଣିନ ମୁଁ କୁଆଡ଼େ ଯାଇଥିଲି?
କହିବୁନି, ଚାରିଥର କହିବୁ।
ଏଇଠି ମୁଁ ଯଦି ନ କହିବି?
କହିବୁନି, ଚାରିଥର କହିବୁ ନା।
ଏଇଠି କଣ ଯେ?
କଣ କୁଆଡ଼େ ଯାଇଥିଲୁ?
ଏଇଠି କଣ ପାଇଁ ଡାକୁଥିଲ କହିଲ?
ଡାକୁଥିଲି, ସାଆନ୍ତଙ୍କ ଲୁଗାପଟା ପଡ଼ିଛି, ଜେନାଙ୍କର ଲୁଗାପଟା ପଡ଼ିଛି, ଦେଖିଲୁ ମଉସା ମାଉସୀଙ୍କର ଲୁଗାପଟା ପଡ଼ିଛି।
ଏଇଠି ସେମିତି କହିବନି, କିଲେ ସର୍ଫ ଆଣିକି ସବୁ ସଫା କରିକି ମୁଁ ଯାଇଥିଲି।
ସାଆନ୍ତଙ୍କର ତ କିଲେ ସର୍ଫ ପାଇବନି।
ଓହୋ, ମୁଁ ଅଧିକ ଆଣିଥିଲି, କୋଉ କୋଉ କିଲେ କହିଦେଲି ଆଉ, କିନ୍ତୁ ଅଧିକ ଆଣିଛି। ହଁ, ସତରେ କଣ ପାଇଁ ଡାକୁଥିଲ ସତ?
ଶେଷ ହେଇଯିବ।
କହିପାରୁନାହାନ୍ତି।
ବର୍ଷା ହେଲାଣି କି?
ଡାକିଲା।
ଗଦା ଦବ। ଏଇ ବର୍ଷା ଗଦା ଦବ।
ମତେ ତୁମେ ଖାଲି ମତେ ତୁମେ ଖାଲି।
ଗୋଟେ 10 ମିନିଟ୍, 10 ମିନିଟ୍, 10 ମିନିଟ୍, 10 ମିନିଟ୍।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ। ଦେଇଥିଲା ମୋର ବଡ଼ ଚିଠି ପଢିଲା ସେ ନିଶି। ଚିଠି ଦେଇଥିଲା ମୋର ବଡ଼ ଚିଠି ପଢିଲା ସେ ନିଶି। ହେଇଠି ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଦେହ ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଦେହ। ହେଇଠି ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ହେଇଠି ତମେ ତ ବଡ଼ ପୁଅ, ଆମ ଘର କଥା ତମେ କେମିତି ଜାଣିବ କହିଲ? ମୋ ବୋଉକୁ ନା କାନ୍ଦସରା ବେମାର ହଉଛି।
ଓଏ ସାଆନ୍ତେ।
ସୋନା।
ଏଇ କାନ୍ଦସର କଣ କିଏ ସାଆନ୍ତେ?
ତୁ ଜାଣିନୁ?
ନାଇଁ ସାଆନ୍ତେ, ଆମେ ତ ଟିକେ ଉଲାଳିଆ ଲୋକ, ଆମେ ସାଆନ୍ତେ।
ଆରେ ପୁଅ, ସେଟା କୋରୋନାରେ ପଳେଇ ଆସିଛି ଚୀନରୁ ରେ, ନୂଆ ବେମାର।
ସାଆନ୍ତେ, ସତ କଥା କହୁଛନ୍ତି?
ଆରେ ସିଏ କହିବାକୁ ତୁ ବି ବୁଝିପାରୁନୁ ବେମାର।
ନାଇଁ ସାଆନ୍ତେ।
ସେଇଟା ହଉଛି କ୍ୟାନ୍ସର ବେମାର, କ୍ୟାନ୍ସର।
ସତ କଥା କହିଲେ।
କ୍ୟାନ୍ସର ବେମାର ଧରିଛି ତା ବୋଉକୁ।
କହିପାରୁନାହିଁ।
ନାଇଁ ନାଇଁ, ସେ ଜମା କହିପାରୁନି ଆଉ।
ସାଆନ୍ତେ।
କଣ କହିଲୁ?
ସାର୍, ଆସିଲା ସେ ଛକରୁ ଏଡ଼େ ଏଡ଼େ ରସଗୋଲା ଧରିକି ଆସିଥିଲି ସାର୍।
କୋଉଠୁ?
ସାର୍, ଛକରୁ।
ଏଇ ଆମ ଦୁର୍ଗା ପ୍ରସାଦ ଛକରୁ?
ଆଜ୍ଞା ସାର୍।
ହଁ, ହଉ, ତୁ ତ ବାହାରୁ ଆସିଛୁ, ତାକୁ ଟିକେ ଦେ ଦେ, ଖାଇବାକୁ ଦେ।
ସାର୍, ଦଉଛି ତାହେଲେ।
ହଁ। ହଁ, ଦେ ଦେ ଦେ।
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରାଧା କିଲୋ ଆଲୋ ରାଧା କିଲୋ, ମୋତେ ବୋଧେ ନ ପଚାରି। ବାପା ଦେଇଛି କି ଥଳି ବାଳିକିନା କରି ଖାଇବୁ ତୁହି, ରାଧା କିଲୋ ଆଲୋ ରାଧା କିଲୋ, ଚାନ୍ଦ ବିରାଟ ହେଲେଣି ତୋର। ରାଧା ବେହେରା ପ୍ରଧାନ ସାନ୍ତ ଜେନା ରାଧା କିଲୋ ଆଲୋ ରାଧା କିଲୋ, ତାଙ୍କ ଲୁଗା ପଡ଼ିଥିଲା ମୋର।
ତମ ବାରିପଟେ ସଜନା ଛୁଇଁଲୁ ହରି ବୋଲ। ଅଦୁଆ ହାତରେ କାହିଁକି ଦେଲୁ ଲୋ ହରି ବୋଲ।
ଏଇଠି ସାନ୍ତେ।
ହଁ।
ବାରିଘାଟ ଘରେ ବସୁ ବସୁ ମତେ କେତେ ବାଡ଼େଇଲାଣି।
ଏ ହେ ହେ।
ସାନ୍ତେ।
ସେ କେତେ ଦିନ ହେଲା ତତେ ଦେଖିନଥିଲା ତ ଗେଲ କରୁଛି ଆଉ।
ସାନ୍ତେ, ମତେ ଲାଗୁଛି ଆପଣ କିଛି କହିଦେଇଛନ୍ତି ବୋଧେ ଆଉ।
ନାଇଁ ନାଇଁ, ମୁଁ ଜମା କହିନି।
ସତ କହୁଛନ୍ତି?
ହଁ।
କିଛି କହିନାହାନ୍ତି ତ?
ନା ନା, ମୁଁ ଜମା କହିନି।
ସାନ୍ତେ, ମୁଁ ବାପା ଘରକୁ ଯାଇଥିଲି।
ହଁ। ହଁ।
ସେଠି କାନ୍ଦିଲେ କେହି ଶୁଣିବେନି, କେହି ବି ପିଠିରେ ପଡ଼ିବେନି।
ହଁ। ନା ନା।
ମୁଁ ଆସିଲା ବେଳେ ମୁଁ ବି ମିଠା ନେଇକି ଆସିଥିଲି।
ମିଠା କୋଉଠୁ ଆଣିଛୁ? ଏଇ ପ୍ରତାପ ପ୍ରସାଦ ଛକରୁ?
ସାନ୍ତେ। ହଁ ସାନ୍ତେ, ବାଟରେ ପଡ଼ିଲା ତ ଆସିଲା ବେଳେ ନେଇକି ଆସିଥିଲି ଆଉ।
ହଁ। ହଁ ହଁ। ହଉ, ଦିଏ ଦିଏ, କି ରସଗୋଲା ଆଣିଛୁ?
ରସଗୋଲା କେତେ ମିଠା ତ ଆଣିଛି ଆଉ।
ହଁ, ହଉ, ଦିଏ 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 ଦିଏ।
ଦଉଛି ସାନ୍ତେ ସେ ବାଡ଼ିଖାକୁ।
ହଁ ହଁ, ଦିଏ।
ଦିନେ ଗମନ କରିଲୁ ଦୋଚାରୁଣୀ କହି ଗାଙ୍ଗେ ଥୋଇଲୁ, ରାଧା କାଳେ ଆରେ ରାଧା କାଳେ କେଉଁ ଦୋଷ ମୋହର ଦେଖିଲୁ। ବାପ ଘର ଝିଅ ଦୋଚାରୁଣୀ କିପରି ହୋଇଲା କୁହ, ରାଧା କାଳେ ଆରେ ରାଧା କାଳେ ବଳି ଯାଉ ତୋର କଳା ମୁହଁ।
ଆଇଲୁ।
ବାଡ଼ିଖାନା ଖଣ୍ଡେ ଶାଢ଼ୀ କେବେ ଦଉନି।
ହଁ।
ସବୁବେଳେ ଖାଲି ମୋ ଶାଢ଼ୀ ଉପରେ ନଜର ପକଉଛି ସାନ୍ତେ।
ଏ ଝିଅ, ଥୁପି ଦେ, ଥୁପି ଦେ ଟିକେ। ହଁ, ଆଖି ପକେଇ ଦଉଛି।
ସାନ୍ତେ, ସବୁବେଳେ ନଜର ପକଉଛି, ବାଡ଼ିଖାନା ଖଣ୍ଡ ବା କେବେ ଦଉନି।
ହଁ। ଖଣ୍ଡେ ଦଉନି, ନଜର ପକଉଛି।
ହଁ ସାନ୍ତେ।
ଟିକେ କହିଦିଏ, କହିଦିଏ।
ଶୁଣୁ କିଲୋ, ବାଡ଼ିଖାନା ଶାଢ଼ୀକୁ ପଠାନ୍ତି। ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରାଜା କାଳେ ଆରେ ରାଜା କାଳେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଧରା ପଡ଼ିଲା ରେ।
ଆଲୋ ଧରା ପଡ଼ିଗଲୁ ସାଇ, ତୋ ହାତରେ ମୋ ହାତ ଖଣ୍ଡ ପାଇଁ। ରାଧା କିଲୋ, ଆଲୋ ରାଧା କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଇଚ୍ଛା।